ସୀତାରମଣ ତାଙ୍କର ବଜେଟରେ ଉଲ୍ଲେଖ କରିଛନ୍, ଯେନ୍ମାନଙ୍କ ପାଖରେ ସ୍କିଲ୍, ଆଜି ବି ସ୍କିଲ୍ କ୍ଷେତ୍ରରେ ଆମେ ଯେତେବେଳେ ଘର ଘର ପାଏନ୍ ପହଞ୍ଚାବାରେ OSD over tank ତିଆରି କରୁଛୁ, ଆମର ପାଖେ ସ୍କିଲ୍ର ଅଭାବ ଅଛି। ସେ ସ୍କିଲ୍ ଦୃଷ୍ଟିରୁ ଉଲ୍ଲେଖ କରୁଥିଲେ ନାଉରୀ ଭାଇ, ଆଉ ଟିକେ ତାକୁ ସମାନତା କରି ଅଧିକରୁ ଅଧିକ ଆମର ସ୍କିଲ୍ ହେଇପାରବା, ସେ ପ୍ରକାର ବ୍ୟବସ୍ଥାକେ ଆଖି ଆଗରେ ରଖିକି କାମ କରୁଛନ୍। ଏନେ ମୁଇଁ ଆପଣମାନଙ୍କୁ କହିବା ଲାଗି ଚାହିଁବି, ସବୁ କ୍ଷେତ୍ରକେ ଦେଖିଲା ଭିତରେ ଯେନ୍ମାନେ ଯୁବକ ଅଛନ୍, ଖେଳୁଆଡ଼ ଅଛନ୍, ଖେଲୋ ଇଣ୍ଡିଆ ଆମର ପ୍ରତ୍ୟେକ ପଞ୍ଚାୟତରୁ ଆରମ୍ଭ କରିକିରା ବ୍ଲକ ସ୍ତର ପର୍ଯ୍ୟନ୍ତ ଟ୍ରେନିଂର ବ୍ୟବସ୍ଥା ସହିତ କୋଚିଂ ଏବଂ ସେମାନକେ ଭଲ ଭାବରେ ଦିଗଦର୍ଶନ ଦେଇକିରା ଖେଲୋ ଇଣ୍ଡିଆ ସହିତ ସାମିଲ କରବାର ଏ ପ୍ରକାର ବି ବ୍ୟବସ୍ଥାକେ ରଖିକିରା ତାଙ୍କର କାମ କରୁଛନ୍। ସବୁଠାରୁ ବଡ଼ କଥା ହେଲା, ଗାଁର ବିକାଶ କ୍ଷେତ୍ରରେ ଦେଶର ବିକାଶ। ସେଇ ଦୃଷ୍ଟିରୁ ରୋଡ ସେକ୍ଟରରେ, ରୋଡର ଡେଭଲପମେଣ୍ଟ ସେକ୍ଟରରେ ସମସ୍ତ ଅଞ୍ଚଳକୁ ସଂଯୋଗ କରବାର ବ୍ୟବସ୍ଥା, ଏଇ କ୍ଷେତ୍ରରେ ବି ଅନେକ ଗୁଡ଼ିଏ ପଦକ୍ଷେପ ନେବେ। ଏଇ ପ୍ରକାର ବିଷୟକେ ବି ମହାମହିମ ଆମର ନିର୍ମଳା ସୀତାରମଣ ରଖିଛନ୍। ମୁଇଁ ମହାରାଜ କହିବା ଲାଗି ଚାହିଁବି, କାହାକେ କଷ୍ଟ ହେଇପାରେ, ତମାଖୁ, ଗୁଟକା, ସିଗାରେଟ, ମଦ ଭଳିଆ ଜିନିଷକେ କେତନି କେତନି GST ଦେବା ଲାଗି ପଡ଼ବା। ତାର ଦାମ ଯେନ୍ଟା ଗୋଟେ ସିଗାରେଟ ପିଉଥିଲେ ଯାହା ଦାମ ଥିଲା 5 ଟଙ୍କା, ସେଟା 10 ଟଙ୍କା। ଏଇ ପ୍ରକାର ଏକ ଉନ୍ନତ ରାଷ୍ଟ୍ର, ଉନ୍ନତ ସମାଜର ପ୍ରତିଷ୍ଠିତ ବ୍ୟକ୍ତିକେ ନେଇକିରା ଏ ପ୍ରକାର ବଜେଟ ରଖାହେଇଛେ। ସେ ଦୃଷ୍ଟି ନେଇକିରା ଆପଣମାନେ ବି ଆଗାମୀ ଦିନରେ ଏଇ ବଜେଟକେ ଆକଳନ କରିକିରା ନିଜର ବ୍ୟବସାୟ, ନିଜକେ ଉଦ୍ୟୋଗୀ, ନିଜର କର୍ମକ୍ଷେତ୍ରକେ ଆଉ ଟିକେ ସୁଦୃଢ଼ କରବାର ଯେନ୍ ବ୍ୟବସ୍ଥା ହେଇଛେ, ସେ ବ୍ୟବସ୍ଥାକେ ମହାରାଜ ମୁଇଁ ଆପଣଙ୍କ ସାମ୍ନାରେ ଏଥିଲାଗି ମଥୁରା କଟକର ପ୍ରଜାମାନଙ୍କର ପାଖରେ ରଖବା ଲାଗି ଚାହିଁଲି। ଯୋଜନା ତିଆରି ହେସି, ଲୋକ ବୁଝି ନାଇଁ ପାରେ। ଯୋଜନା ତିଆରି ହେସି, କେହି ନାଇଁ କହନ୍, କିନ୍ତୁ ଆଜିକାର ଡବଲ ଇଞ୍ଜିନ ସରକାର, ଲୋକଙ୍କ ସରକାର, ଯୋଜନାକେ କେତେ ଲୋକ ବୁଝି ପାରୁଛେ, ସେଇ ଦୃଷ୍ଟି ନେଇକା ଦୁଇ ଦୁଇଟା କାର୍ଯ୍ୟକ୍ରମ ମହାରାଜ। ଗୋଟେ ହେଲା ଯେ ଶିଳ୍ପ କେ ଆଖି ଆଗରେ ରଖିକିରା କୃଷି ଯନ୍ତ୍ରପାତି ମେଲା, ଯେନେକି ଆମେ ଆମର ଉଦ୍ୟୋଗକେ ଆଉ ଟିକେ ବଢ଼ାବାର ସୁଯୋଗ ତିଆରି କର୍ମା। ଏବଂ ଯେମାନେ ଆଜି ଓରମାସ ସହିତ ଯୋଡ଼ି ହେଇକିରା କିଛି ଷ୍ଟଲରେ ଅଛନ୍, ସେମାନେ ବି କିଛି ଲକ୍ଷପତି ଦିଦି, ସେମାନେ ବି ଗୋଟେ ଗୋଟେ ଉଦ୍ୟୋଗୀ, ସେମାନେ ନିଜେ ବସିକିରା ଏ ପ୍ରକାର ଉତ୍ପାଦନ କରୁଛନ୍, ଯାହାକି ସମାଜ ଗ୍ରହଣ କରିକିରା ତାହାକେ ବ୍ୟବହାର କରୁଛେ। ତ ସେଇ ଦୃଷ୍ଟି ନେଇକିରା ଆମେ ଆଗକେ ନିଜକେ ପ୍ରତିଷ୍ଠିତ କରୁ। ଯେନ୍ମାନେ ଯୁବକ ଅଛନ୍, ଆପଣ ଷ୍ଟାର୍ଟଅପ୍ ତିଆରି କରନ୍ତୁ, ମୁଇଁ ସହଯୋଗର ଜଣେ ବନ୍ଧୁ ହେଇକିରା ରହିବି। କାରଣ ଆଜିର ଉନ୍ନତି ଭିତରେ ଆମର ବିଭିନ୍ନ କ୍ଲଷ୍ଟର, ବିଭିନ୍ନ ଅଞ୍ଚଳର ବ୍ୟବସ୍ଥାକେ ଆଧାର କରି ଆମେ ବି ଗୋଟେ ଷ୍ଟାର୍ଟଅପ୍ ତିଆରି କରିପାରମା, ଆମର ଟ୍ୟାଲେଣ୍ଟ ମାନକେ ନେଇକିରା ଷ୍ଟାର୍ଟଅପ୍ର ଗ୍ରୁପ ତିଆରି କରିପାରମା ଏବଂ ତାହାକେ କେନ୍ତିକିରା ବିନିଯୋଗ ହେଇପାରବା, ସେ ପ୍ରକାର ସହଯୋଗରେ ବି ମୁଇଁ ନ୍ୟୁ ପିଢ଼ି ପାଖରେ ମୋର ଅନୁରୋଧ ରଖୁଛେ ମହାରାଜ, ଯେ ମଥୁରା କଟକର ଯଦି ବିକାଶ କ୍ଷେତ୍ରରେ ଯୁବକମାନଙ୍କର ଯଦି ବ୍ୟବସ୍ଥାକେ ରଖା ନାଇଁ ଯାଏ, ତାହେଲେ ଆମେ ଆଗକେ ବଢ଼ି ନାଇଁ ପାରୁ। ସେଇ ଦୃଷ୍ଟି ନେଇକିରା ଆଜି ଏ ଶେଷ ଅବସର, ଶେଷ ରଜନୀ, ଆପଣମାନଙ୍କ ସମସ୍ତଙ୍କ ଉନ୍ନତି କାମନା, ସହଯୋଗ କାମନା କରି ମୋର ବାଣୀର ବିରାମ ଦଉଛେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।